ନୟାଗଡ଼ ଜିଲ୍ଲା ପୁରୁଣା ସହର ଅନ୍ତର୍ଗତ ପୁରୁଣା ସହରଠାରେ କାହିଁ ଆବାହମାନ କାଳରୁ ଗଢ଼ି ଉଠିଛି ନୟାଗଡ଼ ପୁରୁଣା ସହର ରାମଲୀଳା ସଂଘ। କାହିଁ କେତେ ସଭ୍ୟ ରହିଥିବା ବେଳେ କେତେ ଇହଧାମ ଲୀଳା ସମ୍ବରଣ କଲେଣି, ତଥାପି ବଞ୍ଚିଛି କଳା। କଳାକୁ ସମ୍ମାନ ଦେଇ ସଂଘକୁ ବଞ୍ଚାଇ ରଖିଛନ୍ତି କେତେ ପୁରୁଣା ଏବଂ ବରିଷ୍ଠ କଳାକାର। ଆବାହମାନ କାଳରୁ ଚାଲିଛି ସଂଘର କାର୍ଯ୍ୟକ୍ରମ। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ରାମନବମୀ ପୂଜାଠାରୁ ଆରମ୍ଭ କରି ଅଭିଷେକ ପର୍ଯ୍ୟନ୍ତ ବ୍ରତ ଧାରଣ କରନ୍ତି କଳାକାର। ବ୍ରତ ପାଳନ କରି ହବିଷ କରି 9 ଦିନ ପର୍ଯ୍ୟନ୍ତ ପାଳନ କରିଥାନ୍ତି। ଶେଷରେ ପ୍ରଭୁ ରାମଚନ୍ଦ୍ରଙ୍କ ଅଭିଷେକ ଦିନରେ ବ୍ରତ ଧାରଣ କରିଥିବା ବ୍ରତଧାରୀ ଦହିହାଣ୍ଡି ଭଗ୍ନ କରିଥାନ୍ତି। ଏ ଦହିହାଣ୍ଡି ଭଗ୍ନରେ ଅପୂର୍ବ ସନ୍ତୋଷ ମିଳେ ବୋଲି କହନ୍ତି ବ୍ରତଧାରୀ ବିଜୟକେତନ ମହାନ୍ତି।
ହଁ, ଆଜିକାଲି ତ ଆଉ ନାଚ ହେଇପାରୁନି, ପିଲା ଆସୁନାହାନ୍ତି। ଆମେ ଏମିତି ହୋମ ଯଜ୍ଞ ପୁରାଣ ଅଖଣ୍ଡଳ କରିକି ପୁରାଣ ଶେଷ କରିଦେଉଛୁ।
କିପରି ଭାବରେ କରୁଛନ୍ତି ଜଣେ ଅଧିକାରୀ ହିସାବରେ? କିପରି
ଆମେ ମାଗି ଯାଚି କାଠୁ କେମିତି କରୁଛୁ, ଆଉ ଆଡ଼ମ୍ବର ତ କରିହେଉନି କୋଭିଡ଼ ସକାଶେ, ସାଧା କରୁଛୁ ଆଉ।
ଏବେ କିପରି ଭାବରେ କଲେ, ମାନେ ଏଇ ଯୋଉ କାର୍ଯ୍ୟସୂଚୀ ହେଲା ଆଜି, କଣ କଣ ରହିଥିଲା କାର୍ଯ୍ୟସୂଚୀ?
ଆଜି ତ ଥିଲା ଅଭିଷେକ ହେଲା, ଦହି ହାଣ୍ଡି ପକା ହେଲା, ଆଜି ଷ୍ଟେଜ ସମାପନ ହେଲା, ଆଉ ନବମୀ ଆମେ ଶେଷ କଲୁ ଆଉ।
ସେ ପ୍ରଭୁ ରାମଚନ୍ଦ୍ରଙ୍କ ରୂପରେ ଅଭିନୟ କରନ୍ତି। ସବୁ ବର୍ଷ ଧୁମଧାମରେ ପାଳନ ହେଉଥିବା ବେଳେ ବ୍ରତଧାରୀଙ୍କୁ ନେଇ ରାମଲୀଳା ଅଭିନୟ କରାଯାଏ, ପୁରାଣ ପଢ଼ାଯାଏ। କିନ୍ତୁ କୋଭିଡ କଟକଣା ଅନୁଯାୟୀ ଖାଁ ଖାଁରେ ପାଳିତ ହୋଇଛି ପ୍ରଭୁ ରାମଚନ୍ଦ୍ରଙ୍କର ନବମୀ ପୂଜା ଏବଂ ପ୍ରଭୁଙ୍କ ଅଭିଷେକ। ଏହି ଅବସରରେ ବ୍ରତଧାରୀଙ୍କ ଗହଣରେ ପାଳିତ ହୋଇଛି ଅଭିଷେକ ପୂଜା। କୋଭିଡ କଟକଣା ଅନୁଯାୟୀ ନୀତିନିୟମ ସହିତ ଶେଷ ହୋଇଛି ଅଭିଷେକ ପୂଜା। ବ୍ରତ ଧାରଣ କରିଥିବା ବିଜୟକେତନ ମହାନ୍ତି ଉପସ୍ଥିତ ରହି ଦହିହାଣ୍ଡି ଭଗ୍ନ କରିଥିଲେ। ଏ ଅବସରରେ ସଂଘର ଅଧିକାରୀ ବନମାଳୀ ପାତ୍ରଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ଶେଷ ହୋଇଥିବା ବେଳେ ସଂଘର ନାଟକରେ ଅଭିନୟ କରୁଥିବା କଳାକାର ପ୍ରମୋଦ ଅଲେ, କ୍ଷେତ୍ରବାସୀ ସୁମନ, ରାମ ସନ୍ତ, ସୁଭାଷ ଚଳିଆ, ପ୍ରଫୁଲ୍ଲ ଭଗବାନ ବାପୁ ଏବଂ ଅନ୍ୟ କଳାକାର ବ୍ରତ ଧାରଣ କରି ଅଭିଷେକ ପୂଜାକୁ ସଫଳ କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଆଜ୍ଞା ଶ୍ରୀମାନ ପ୍ରମୋଦ କୁମାର ଗୁରୁ, ନୟାଗଡ଼ ପୁରୁଣା ସହର, ଏ ନୟାଗଡ଼ ରାମଲୀଳା ସଂଘର ଗୋଟେ ସଦସ୍ୟ ଏବଂ ବ୍ରତଧାରୀ ମଧ୍ୟ। ଆମର ଯୁଗ ଯୁଗରୁ, ବହୁ ପୁରୁଣା ଅମଳରୁ, କେବେଠୁ କହିପାରୁନୁ ଆମେ, ବାପ ଜେଜେବାପା ଅମଳରୁ, ଆମର ପ୍ରାୟତଃ 100 ବର୍ଷ କିମ୍ବା 110-20 ବର୍ଷ ପୂର୍ବରୁ ଏ ଅନୁଷ୍ଠାନ ଗଢ଼ି ଉଠିଛି। ସେଥିପାଇଁ ବାପ ଅଜା କରିଛନ୍ତି ତ ରାଜ ମାନେ ଠାକୁରଙ୍କ କାର୍ଯ୍ୟ ଆମେ ବି କରିବାକୁ ବାଧ୍ୟ, କାହିଁକି ନା ରାମଚନ୍ଦ୍ରଙ୍କ ମର୍ଯ୍ୟାଦାରେ ଆମେ ବି ଅନୁପ୍ରାଣିତ।
ଗୋଟେ କଥା କହିବେ ଗୋଟେ କଥା କହିବେ, କଥା ଉଠୁଛି ଯେ ଆବାହମାନ କାଳରୁ ଏ ନାଟ୍ୟ ସଂସ୍ଥା ଗଢ଼ି ଉଠିଛି। ନାଟ୍ୟ ସଂସ୍ଥାରେ କେତେ କେତେ ଲୋକ ଗଲେଣି, ଯେ କି ଆମର ନାଟ୍ୟଗୁରୁ ଲକ୍ଷ୍ମଣ ସାର୍ ଥିଲେ, ସିଏ ମଧ୍ୟ ଚାଲିଗଲେଣି ଏବଂ
ଲକ୍ଷ୍ମଣ ସାର୍ ଥିଲେ, ତାଙ୍କ ପୂର୍ବରୁ ମଧ୍ୟ ହରମୋହନ ସାର୍ ଥିଲେ, ତାଙ୍କ ପୂର୍ବରୁ ମଧ୍ୟ ସାର୍ ଥିଲେ। କିନ୍ତୁ ଆମେ ଯାହା ଜାଣିଛୁ, ହରମୋହନ ସାର୍, ଲକ୍ଷ୍ମଣ ସାର୍, ଏପରିକି ଆହୁରି ମଧ୍ୟ ସାର୍ ମାନେ ଅଛନ୍ତି।
ପିଢ଼ି ଅନୁଯାୟୀ ଆପଣମାନେ ନାଟ୍ୟ ସଂସ୍ଥାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ନବମୀ ଠାରୁ ଆରମ୍ଭ କରି ବ୍ରତ ଧାରଣ ପାଳନ କରି ଉପବାସ ମଧ୍ୟ ରଖୁଛନ୍ତି। ଉପବାସରେ ଆଜି ହେଉଛି ଶେଷ ଦିନ, ଯାଇକି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଜି ଅଭିଷେକ।
ଆଜ୍ଞା।
ଅଭିଷେକ କିପରି ପାଳନ କରୁଛନ୍ତି ଆଉ କଣ ଏଥିରେ କଣ ଆପଣମାନଙ୍କର କଣ ନୀତି ନିୟମ ରହିଛି?
ଆଜ୍ଞା, ନୀତି ନିୟମ ବୋଲେ ଦଣ୍ଡର ନୀତି ନିୟମ ଯାହା, ଆମର ବି ନୀତି ନିୟମ ସାଙ୍ଗରେ ସମାନ। ଠାକୁର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯେପରି ନୀତି କାର୍ଯ୍ୟ ରାମ ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ ଯେପରିକି 7 ଦିନ 7 କାଣ୍ଡ ହୁଏ, ସେପରିକି ଆମର ନବାନ୍ନ ପାରାୟଣ ମାଧ୍ୟମରେ ମଧ୍ୟ 9 ଦିନ ଧରିକି ହୁଏ। କାଣ୍ଡ ଅନୁସାରେ ଆମର ନାଚ କୀର୍ତ୍ତନ ସବୁ ହୁଏ। କିନ୍ତୁ ସରକାରଙ୍କର କୋଭିଡ଼ କଟକଣା ସକାଶେ ଆମେ କିଛି କରିପାରୁନାହୁଁ। କେବଳ ପୂଜା ବ୍ରତ ମାଧ୍ୟମରେ ଆମ ବ୍ରତଧାରୀମାନଙ୍କୁ ନିଜ ନିଜ ଭିତରେ କୋଭିଡ଼ କଟକଣା ଭିତରେ ସତର୍କ ରହି ଆମେ ପୂଜା କାର୍ଯ୍ୟ ସମ୍ପାଦନ କରୁଛୁ।
ନବମୀ ଠାରୁ ଆରମ୍ଭ କରି କୋଭିଡ କଟକଣା ଅନୁଯାୟୀ ଆପଣମାନେ ବ୍ରତ ପାଳନ କଲେ, ପୂଜାବିଧି ନୀତି ନିୟମ କଲେ, ନବମୀ ପୂଜା ମଧ୍ୟ କଲେ, ନବମୀ 9 ଦିନ ର ପାରାୟଣର ପୁରାଣ ମଧ୍ୟ ପଢିଲେ। ଆଜି ହେଉଛି ଶେଷ ଦିନ, କଣ ରହିଛି ଆପଣମାନଙ୍କ ପାଇଁ? କଣ ଶେଷ ଦିନରେ କଣ ରହିଛି?
ଶେଷ ଦିନରେ ଆମର ରହିଛି ଦଧିହାଣ୍ଡି ଭଗ୍ନ। ମାନେ 9 ଦିନ ଧରି ଯେଉଁ ବ୍ରତ ରଖିଥିଲୁ ଆମେ, ଦଧିହାଣ୍ଡି ଭଗ୍ନ ଆଜି ରହିଲା, ଆମର ବ୍ରତର ଉଦଯାପନ ରହିଲା। ଏଇ ଦିନରେ ଆମର ଯିଏ ରାମଚନ୍ଦ୍ରଙ୍କ ରୋଲରେ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି, ତାଙ୍କ ମଥାରେ ଦଧିହାଣ୍ଡି ରଖି ଆମେ ସବୁ ତାଙ୍କର ପାଖରେ ରହି ଆଉ ତାଙ୍କୁ ଉଲ୍ଲାସିତ କରି ଆଉ ଦଧିହାଣ୍ଡି ଭଗ୍ନ କରି ରାମ ନାମ ସ୍ଲୋଗାନ ଦେଇ ଜଳତୋଠକୁ ଆସି ଦଧିହାଣ୍ଡି ଭଗ୍ନ ସାରି ଜଳତୋଠରେ ଆସି ପଇତା ବିସର୍ଜନ କରି ଆମେ ସମ୍ପାଦନ କରୁ।
ନୟାଗଡ଼ ସହର ଅନ୍ତର୍ଗତ ପୁରୁଣା ସହର, ପୁରୁଣା ସହରରେ ଅବସ୍ଥିତ ରାମଲୀଳା ସଂଘ କାହିଁ ଆବହମାନ କାଳରୁ ଗଢ଼ି ଉଠିଛି ସେମାନଙ୍କର ଏକ ଦଳ। ସେ ଦଳକୁ ନେଇ ଆଜି ପର୍ଯ୍ୟନ୍ତ ରାମନବମୀ ଠାରୁ ଆରମ୍ଭ କରି ଅଭିଷେକ ପର୍ଯ୍ୟନ୍ତ ସେମାନଙ୍କର ନାଚ ଠାରୁ ଆରମ୍ଭ କରି ଜନସାଧାରଣଙ୍କ ଗହଳି ପର୍ଯ୍ୟନ୍ତ ହୁଏ। କିନ୍ତୁ କୋଭିଡ କଟକଣା ଅନୁଯାୟୀ, ସରକାରଙ୍କର କଟକଣା ଅନୁଯାୟୀ ଏ ବର୍ଷ ଖାଁ ଖାଁରେ ପାଳିତ କରିଛନ୍ତି ନବମୀ ଯାତ୍ରା ଠାରୁ ଆରମ୍ଭ କରି ଅଭିଷେକ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ସେଇ ତାଙ୍କ ଗାଦି ନିକଟରେ ଅଛୁ। ଗାଦି ନିକଟରେ ତାଙ୍କର ବ୍ରତଧାରୀମାନେ ପାଳନ କରିଥିବା ଯେ ଅଭିଷେକ ଯାତ୍ରା ଦହିହାଣ୍ଡି ଭାଙ୍ଗିବା ପରେ ଆସି ପହଞ୍ଚିଛନ୍ତି ସାଗର ପୋଖରୀ ନିକଟରେ। ସାଗରୀ ପୋଖରୀ ନିକଟରେ ଯେଉଁମାନେ ବ୍ରତ ଧାରଣ କରିଥିଲେ, ବ୍ରତ ଧାରଣ କରିବା ପାଇଁ ସେମାନେ ଗାଧେଇ ନିଜ ନିଜର ଆଜି ବ୍ରତକୁ ସମାପନ କରୁଛନ୍ତି।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।